ଭଜନ ସମ୍ରାଟ ଭିକାରି ବଳ ସଂଘର୍ଷର ଅନ୍ୟ ନାମ। ଜନ୍ମ 25/5/1929, ତିରୋଧାନ 2/11/2010। ଭଜନ ସମ୍ରାଟ ଭିକାରି ବଳ ହେଉଛନ୍ତି ଭକ୍ତି ସଙ୍ଗୀତର ସମ୍ରାଟ। ଜଗନ୍ନାଥଙ୍କ ପ୍ରତି ସମର୍ପିତ ଭାବ, ଭାବଭକ୍ତି ଭରା ଭଜନ ନେଇ ତାଙ୍କୁ ପୁରୀ ଗଜପତି ଦେଇଥିଲେ ଭଜନ ସମ୍ରାଟ ଉପାଧି, ତତ୍ସହିତ ଚାମର ସେବାର ସୁଯୋଗ। ତାଙ୍କ କଣ୍ଠରୁ ଭଜନ ଶୁଣି ଶ୍ରୋତା ହୋଇଯାଉଥିଲେ ବିଭୋର। ମନରେ ସୃଷ୍ଟି ହେଉଥିଲା ଭାବଭକ୍ତି ଧାରା। ଭିକାରି ବଳ ଥିଲେ ଅତୁଳନୀୟ ଗାୟକ, ଦ୍ୱିତୀୟ ବାଣୀକଣ୍ଠ। କେନ୍ଦ୍ରାପଡ଼ା ଜିଲ୍ଲାର ସୋବଳା ଗ୍ରାମରେ 1929 ମେ 25 ତାରିଖରେ ଭିକାରି ବଳଙ୍କ ଜନ୍ମ। ପିତାଙ୍କ ନାମ ଥିଲା ରାମଚନ୍ଦ୍ର ବଳ, ଆଉ ମାତା ଥିଲେ ଗେହ୍ଲାରାଣୀ ବଳ। ଜନ୍ମ ନେଇ ସନ୍ତାନମାନେ ମରିଯାଉଥିବାରୁ ଏଣୁ ତେଣୁ ନାଁଟିଏ ଦେଲେ ପିଲାଟି ବଞ୍ଚିଯିବ ଭାବି ତାଙ୍କ ନାମ ରଖିଥିଲେ ଭିକାରୀ। ସତରେ ବି ସେଇ ନାମ ନେଇ ସେ ସୃଷ୍ଟି କଲେ ଆପଣା ପରିଚୟ, ଆଉ ବଞ୍ଚି ରହିଲେ ଦୀର୍ଘଦିନ। ସନ୍ତାନର ନାଁ ଭିକାରୀ ରଖି ସତେ ଯେମିତି ପିଲାଟିକୁ ଦାଣ୍ଡର ଭିକାରୀ କରି ଚାଲିଗଲେ ଆରପାରି, ଆଉ ତାଙ୍କ ଦେଖାଶୁଣାର ଦାୟିତ୍ୱ କଲେ ଅନ୍ୟର ଉପରେ। ପିତୃମାତୃହରା ସନ୍ତାନ, ଜୀବନ ସଂଘର୍ଷମୟ। କେନ୍ଦ୍ରାପଡ଼ା କଦଳୀବଣ ବିଦ୍ୟାଳୟରେ ନବମ ଯାଏ ପାଠପଢ଼ା, ଯାତ୍ରାରେ ସଙ୍ଗୀତ ଗାୟନ, ହାରମୋନିୟମ ବଜା, ଏଇସବୁ କଳା ନେଇ ତାପରେ ଆପଣା ଲୋକର ସହାୟତାରେ କଟକ ଯାତ୍ରା। କଟକ ଆକାଶବାଣୀର ଗାୟକ କାଳୀଚରଣ ପଟ୍ଟନାୟକ, ବାଳକୃଷ୍ଣ ଦାସଙ୍କ ସଂସ୍ପର୍ଶରେ ଆସି କଣ୍ଠ ପରିମାର୍ଜିତ। ମିତଣୀ ବାରେ ଚାହାଁରେ ଗୀତଟି ଆକାଶବାଣୀର ଗାଇ କ ବିଭାଗ ଗାୟକ। 1970ରେ କୋଠ ଭୋଗଖିଆ ମୋଚକା ଆଖିଆ ଉଠ ହେ ପହଡ଼ ଭାଙ୍ଗି, ପଣ୍ଡା ପଢ଼ିଆରୀ କରନ୍ତି ଗୁହାରି ଦେବାକୁ ଚନ୍ଦନ ଲାଗି, ଏଇ ଗୀତଟି ତାଙ୍କ କଣ୍ଠରେ ଏତେ ଚମତ୍କାର ଶୁଭୁଥିଲା, ସେହି ଭଜନ ନେଇ କିଣି ପାରିଥିଲେ ଶ୍ରୋତାଙ୍କ ମନ। ତା ପରଠୁ ଫେରି ଚାହିଁନାହାନ୍ତି ପଛକୁ। ଗୋପାଳକୃଷ୍ଣ, ବନମାଳୀ, ସାଲବେଗ ସଭିଙ୍କ ଭଜନ ଜଣାଣ ଗାଇବା ସହ ଗୀତ ଗୋବିନ୍ଦର ଆବୃତ୍ତି ଅତ୍ୟନ୍ତ ମନୋହର। ତା ସହ ଛାନ୍ଦ ଚମ୍ପୁ ଚଳଚ୍ଚିତ୍ରରେ ଗୋଟିଏ ସୁନ୍ଦର ଗୀତ ତାଙ୍କର ଆଜି ବି ମନେ ପଡ଼େ। ଅଜଣା ଏଇ ନଈ ଯାର ଠିକଣା ନାହିଁରେ ଜଣା, ଯେ ପଥେ ଯାଏ ବହି ଅଜଣା ଏଇ ନଈ। ତା ସହ ଅନେକ ଭକ୍ତି ସଙ୍ଗୀତ। 60 ଦଶକର 60 ପଉଟି ଭୋଗରୁ ତୁମର କାଢ଼ି ତ ନେଇନି ହରି, କୁହ ତେବେ କେଉଁ ଅପରାଧେ ମୋତେ କଲ ଦାଣ୍ଡର ଭିକାରୀ। ଅନାଥ ହୋଇ ଗାଇଥିଲେ ଜଗନ୍ନାଥ କଲ ଯା ଅନାଥ, ଦାସିଆ ନଡ଼ିଆ ସିନା ତୋତେ ବଢ଼ିଆ, ହେଲେ ମୋ ତୋ ଅବଢ଼ା ଅନ୍ନ ମୋତେ ବଢ଼ିଆ। ଭକତ ବିଦୁର ଆଉ କେ ହରିବ ଦୁଃଖ। ଦେଶ ବିଦେଶରେ ଗାୟନ ସହ ବହୁ ସମ୍ମାନ ପୁରସ୍କାରର ଅଧିକାରୀ। ଏମିତି ଜାଗା ନାହିଁ ଯେଉଁଠି ଶୁଭେନି ତାଙ୍କ ଭଜନ ଆଉ ଜଣାଣ। ସତେ ଯେମିତି ସେ କୋଟିଏରେ ଗୋଟିଏ। ହେଲେ ସବୁବେଳେ ପ୍ରଭୁଙ୍କ ନାମ ନେଇଥିବା କଣ୍ଠଟି ଦୀର୍ଘଦିନ ଧରି ନୀରବି ଯାଇଥିଲା, ଶଯ୍ୟାଶାୟୀ ହୋଇ ରହିଥିଲେ ଦୀର୍ଘଦିନ। ଆଉ ଶେଷରେ ନିଜ ସହଧର୍ମିଣୀଙ୍କୁ ଛାଡ଼ି ଏକା ଏକା ଚାଲିଗଲେ ରାତିର ଅନ୍ଧକାର ଭିତରେ। ଆରପାରିକୁ ଯିବା କାଳରେ ଶରୀରରେ ଆବୃତ ହୋଇଥିଲା ଜଗନ୍ନାଥଙ୍କ ନେତ। ରୋଷଘରୁ ଅଗ୍ନିରେ ଦିଆଯାଇଥିଲା ମୁଖାଗ୍ନି। ସ୍ୱର୍ଗଦ୍ୱାରରେ ହୋଇଥିଲା ତାଙ୍କ ଶେଷକୃତ୍ୟ ସମ୍ପନ୍ନ। ରାଷ୍ଟ୍ରୀୟ ସମ୍ମାନ ପାଇ ଚାଲି ଯାଇଥିଲେ ଆରପାରି। ଆଜି ବି ମନେ ପଡ଼େ, ଦେ ରେ କାଳିଆ ଦେ ତୋ ପାଦେ ଶରଣ ଦେ, ଦେ ରେ କାଳିଆ ଦେ ତୋ ପାଦେ ଶରଣ ଦେ।